ପରିବା କଟା ହେଉଛି। ଏଠାରେ ରୋଷେଇ କାର୍ଯ୍ୟ ଚାଲିଛି।
ଯାହା ଖାଇବେ ଏକାଥର।
ଏଠି ଲୋକମାନେ ସମସ୍ତେ ଖାଉଛନ୍ତି ଭୋଜି। ଶୁଭ ସକାଳ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି କାଲି ଆମ ଜଣେ ଦାଦାଙ୍କର ବାପାଙ୍କ ଏକାଦଶ ଭୋଜି ଥିଲା, ତ ତାରି ରିଲେଟେଡ଼୍ ରହିବ। ତ ଆପଣମାନଙ୍କୁ ନିଶ୍ଚିନ୍ତ ବ୍ଲଗ୍ଟି ବହୁତ ଭଲ ଲାଗିବ। ତ ଶେଷ ପର୍ଯ୍ୟନ୍ତ ବ୍ଲଗ୍ରେ ବନି ରୁହନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ଏବେ ଏଠାରେ ପରିବା କଟା ଚାଲିଛି। ତ ମଞ୍ଜା କଟା ହେଉଛି, ଚିଙ୍ଗୁଡ଼ି ମଞ୍ଜା ହେବ ବୋଲି। ନନାମାନେ ରୋଷେଇ କାର୍ଯ୍ୟ କରୁଛନ୍ତି। ପ୍ରଥମେ କ୍ଷୀରି ହେଇଯାଇଛି, ଏବେ ତରକାରୀ ଚାଲିଛି। ମାଛ ସାମନେ ଛଣା ହେଉଛି, ଦେଖୁଥିବେ। ହେଇନି ରେ। ତ ଏଠି ଲୋକମାନେ ବସିଲେଣି ଆସି ଧୀରେ ଧୀରେ। ଏଇଠି ଆମର ରୋଷେଇ ହଉଥିଲା, ଆପଣ ଦେଖିଥିବେ। ଭଲ ଆସିଛି। ତୋର କୋଉ ଡିପାର୍ଟମେଣ୍ଟରେ ଅଛୁ?
ଭାତ ଚା ଡିପାର୍ଟମେଣ୍ଟ।
ଆଉ ତୋର?
ମୋର ଅଛି ତରକାରୀ ଆଉ କଦଳୀ ଯୋଉ ମଞ୍ଜା।
ଆଉ ମଞ୍ଜା ଚିଙ୍ଗୁଡ଼ି ନାଇଁ?
ମୋର ମାଛ ଘାଣ୍ଟ କ୍ଷୀରି।
ଆଚ୍ଛା। ଆଚ୍ଛା। ଏ ଦାଦା ଅନେଇଲୁ, ଆମର ଏଇ ଦାଦା ବସିଲେ ଖାଇବା ପାଇଁ। ସବୁ କାର୍ଯ୍ୟ ତାଙ୍କରି ଦ୍ୱାରା ହେଇଥିଲା। ସେ ଆଗେ ଖାଇଲେ, ଅନ୍ୟମାନେ ଖାଇବେ ଧୀରେ ଧୀରେ। ଖାଇବା ପିଇବା ରେଡ଼ି ହେଉଛନ୍ତି। ହଁ, ସବୁ କାର୍ଯ୍ୟକ୍ରମ ଚାଲିଛି। ପତ୍ର ଦିଆ ଚାଲିଛି। ପତ୍ର ପୁରା ରେଡ଼ି ହେଇଯାଇଛି ନା ଖୋଲା ହେଇଯାଇଛି? ପୁରା ଲାଇଟିଂ ଲାଗିଛି ବଢ଼ିଆ ସେ ପୁରା। ଭାଇ ପିଛେ ତ
ତରକାରୀ ସେ ପ୍ଲସ୍ କ୍ଷୀରି।
ମଝିରେ ଡାଲି।
ଆଉ ସେ ହଉଛି ଆମର ଆଳୁଦମ।
ଯାହା ଖାଇବେ ଏକାଥର। ଶୀତ କିନ୍ତୁ ଜୋରସେ ହଉଥିବ ନାଇଁ? ବଢ଼ିଆ ଜୋରସେ ଶୀତ ଲାଗୁଛି ଆଉ। କ'ଣ ନେଇଯାଉଛି? କ'ଣ ନେଇଯାଉଛି? ଡାଲି ଦେବା ପାଇଁ? ଡାଲିଟା ଦବା ଆଉ ମେଣ୍ଟଟା ଆଉ ନେଇଯା। ଏତେ ଭଲ ଜିନିଷଟା ଧରିକି ଦେବା ପାଇଁ।
ଆସିଗଲା ବର୍ତ୍ତମାନ ପାଇଁ।
ପାଣି ଇଏ କିଏ?
ପେଟ କାଙ୍ଗାଳିଆ, ପେଟ କାଙ୍ଗାଳିଆ।
ଭୋଜି ଖାଇବା ପାଇଁ ଦୌଡ଼ିଛି। ତୁ ଡାଲି, ତୋର ସେଇ ଡାଲି ଧରିଛୁ, ପାଣି ଦଉଛ।
ହଁ, ଖଟେ ହେଲା, ଖଟେ ହେଲା।
ଏଇଟା ନେଇକିରି ପକା ହବ ନାଇଁ? କାର୍ତ୍ତିକ ବାବୁଙ୍କ ଉପରେ ପଦେ କହିବେ, ସେ କେମିତି ଥିଲେ, ମଜା କେମିତି ଥିଲେ?
ସେ ମୋର ଜେଜ ହିସାବ ହେବେ।
ହଁ।
ତାଙ୍କର ବୋଧେ ଡେଥ୍ ହେଲା 80 ବର୍ଷ ତାଙ୍କ ଡେଥ୍ ହେଲା ମୁଁ ଭାବୁଛି। କିନ୍ତୁ ବହୁତ ବଢ଼ିଆ ଲୋକ ଥିଲେ, ବହୁତ ଚରିତ୍ରବାନ ଲୋକ ଥିଲେ।
ବହୁତ ମଜାଳିଆ ଲୋକ ବି ଥିଲେ ନାଇଁ?
କଟିଥିଲା। ଥିଲି ଗୋଟେ ଜାଗାରେ, ଯାହା ଖବର ପାଇଲି ଭାରି ଦୁଃଖ ଅନୁତପ୍ତ କଲି।
ଆଚ୍ଛା।
ଆଉ ସେଭଳି ଲୋକ ମିଳିବା ଏ ଅଞ୍ଚଳରେ ବିରଳ। ତେଣୁ ମୁଁ ଆଉ କିଛି କହିବିନି ତାଙ୍କ କଥା।
ଆତ୍ମାର ସଦ୍ଗତି ହଉ।
ଆସୁଛି।
ଆଉ ତାଙ୍କ ଆତ୍ମାର ସଦ୍ଗତି ହଉ, ଶାନ୍ତି ମିଳୁ।
ହଉ, ଠାକୁରଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା।
ଧୀରେ ଧୀରେ ବହୁତ ସାରା ଲୋକଙ୍କ ସମାଗମ ହେଲାଣି, ବହୁତ ଲୋକ ହେଇସାରିଲେଣି ତାଙ୍କ ମଝିରେ। ଫାଷ୍ଟ ଛେକ ଲୋକ ଖାଇକି ଗଲେ, ଏବେ ସେକେଣ୍ଡ ଛେକ ଲୋକ ବସୁଛନ୍ତି। ଦୁଃଖ ଦୁଃଖ ବି ହେଉଛି, ତା ବି ନିଜ କର୍ତ୍ତବ୍ୟ କରିବା ପାଇଁ ପଡ଼ୁଛି ନା। ଇଏ ପିଲାଟି କିନ୍ତୁ ଆକ୍ଚୁଆଲି ବହୁତ ପରିଶ୍ରମୀ, ବହୁତ ପରିଶ୍ରମ କରିସାରିଲାଣି ସବୁ କାମ। ଏଇ ମସିଣା ବି ଖେଳଉଥିଲେ ଲୋକ ବସିବା ପାଇଁ, ଅଲରେଡ଼ି ବସିଲେଣି। ଓହୋ।
ହେଇଗଲା, ତାପରେ ପୁଣି।
ଆମର ଦବା ଦବି ଲୋକଙ୍କ ସଂଖ୍ୟା ଅଧିକ ନାହିଁ। ଲିଟନ, ତୋର କୋଉ କ'ଣ ଦଉଛୁ, କ'ଣ ଦରକାର ତ? ଆଚ୍ଛା। ଗୁଟୁ, ତୋର ଆଜି କୋଉ ଡିପାର୍ଟମେଣ୍ଟ? ଆଚ୍ଛା। ଗଲୁ, ଚାଲି ଚାଲିଛି। ଏବେ ଖାଇବା ପାଇଁ ବସିଗଲୁ। ତ ବ୍ଲଗ୍କୁ ଶେଷ କରିବାର ଟାଇମ୍ ମଧ୍ୟ ହେଇଯାଇଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ।